ତ ଆଜି ମୁଇଁ ତମକେ ଏଇ ଚ୍ୟାନେଲଟା କାଏଁ ଯେ ଦେଖଉଛେ? ତ ଆଜି ଏଇ ଚ୍ୟାନେଲଟା ଦେଖଉଛେ କି ମୁଇଁ ଆଖିର ତମକେ ଭାଇ ବାର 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 କହିଛେ କି ଆଖିର ତମ ୟୁଟ୍ୟୁବ ଭିଡିଓ ନେ ଭ୍ୟୁଜ କେନ୍ତା କରି ଆସସି, ସେ ଜିନିଷଟା, ସେ ଟ୍ରିକଟା ଭାଇ ଇ ଭାଇଟା ଲଗେଇଛନ୍। ଆଉ ଇ ଭିଡିଓ ନେ ମୁଇଁ ତମକେ ଦେଖାବି କି ଆଖିର ଇ ଭିଡିଓ ନେ, ଇ ଭାଇର ଭିଡିଓ ନେ କାଏଁ ଯେ ଏତ୍କି ଜାଦା ଭ୍ୟୁଜ ଆସୁଛେ ଏତ୍କି କମ ଦିନେ। ତ ଭାଇ ମାନେ, ମୁଇଁ ବହୁତ ସାରା ଭିଡିଓ ନେ ଅଲରେଡି ଇ ଜିନିଷଟା କହି ସାରିଛେ ନା କି ଆଖିର ତମର ୟୁଟ୍ୟୁବ ଭିଡିଓ ନେ ଭ୍ୟୁଜ କେନ୍ତା କରି ଆସସି, କାଣା ଏନ୍ତା ଜିନିଷ କେ ତମକେ ଚେଞ୍ଜ କରବା ପଡସି, ଏନ୍ତା କେନ୍ ଜିନିଷ କେ ତମେ ଡେଭଲପ କରବ ବେଲେ ଯାହାର ଦ୍ୱାରା ତମର ଭିଡିଓ ନେ ଭ୍ୟୁଜ ଆସି। ଆଉ ତମକେ ଆଜି ଚ୍ୟାନେଲ ଗୋଟେ ମୁଁ ଦେଖାବାଲେ ଚାହୁଁଛେ କି ଆମର ଓଡ଼ିଶାର ଭାଇ ଗୋଟେ ଅଛନ୍, ଆଉ ୟୁଟ୍ୟୁବ ଚ୍ୟାନେଲର ନାମ ମୁଇଁ ତମକେ ଯାହା ବି କହିବି, ତମକେ ସ୍କ୍ରିନ୍ ରେକର୍ଡଟା ଇନ ସାଇଡ ନେ ଶୋ କରିଦଉଛେ। ତ ତମେ ସବୁ କିଛି ଯାହା ବି କହିବି, ତ ତମେ ଇନ ସ୍କ୍ରିନ୍ ରେକର୍ଡ ନେ ତମେ ଦେଖି ପାରବ। ତ ସିମ୍ପଲି ଭାଇ यहाँ पर मतलब ଇନ ତମେ ଦେଖୁଥିବ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି ଭାଇରଟା, ମୁଁ ଟ୍ରାଭେଲର, ଠିକ ଅଛି। ମୁଁ ହଉଛି ଓଡ଼ିଆ ନେ ଲେଖା ହଉଛି ଆଉ ଇନ ଲେଖା ହେଇଛି ଟ୍ରାଭେଲର, ଠିକ ଅଛି। ତ ଚ୍ୟାନେଲଟା କେବେ କ୍ରିଏଟ ହେଇଥିଲା ସେଟା ବି ତମେ ଦେଖବ, 2023 ଜୁନ 9 ନେ। ତ ବହୁତ ହି କମ ଟାଇମ ନେ, ବହୁତ ହି ମତଲବ ଜୁନ ଜୁଲାଇ, ଭାଇ ଜୁଲାଇ ଚାଲିছে ବୋଲେ ତମେ ଭାବ। ଆଉ ଭିଡିଓ କେତେଟା ସିର୍ଫ ଅପଲୋଡ ହେଇছে ତମେ ଦେଖି ପାରବ, 16ଟା ସିର୍ଫ ଭିଡିଓ ଅପଲୋଡ ହେଇছে, 16ଟା ଭିଡିଓ। ତ ଆଜି ମୁଇଁ ତମକେ ଏଇ ଚ୍ୟାନେଲଟା କାଏଁ ଯେ ଦେଖଉଛେ? ତ ଆଜି ଏଇ ଚ୍ୟାନେଲଟା ଦେଖଉଛେ କି ମୁଇଁ ଆଖିର ତମକେ ଭାଇ ବାର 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 କହିଛେ କି ଆଖିର ତମ ୟୁଟ୍ୟୁବ ଭିଡିଓ ନେ ଭ୍ୟୁଜ କେନ୍ତା କରି ଆସସି, ସେ ଜିନିଷଟା, ସେ ଟ୍ରିକଟା ଭାଇ ଇ ଭାଇଟା ଲଗେଇଛନ୍। ଆଉ ଇ ଭିଡିଓ ନେ ମୁଇଁ ତମକେ ଦେଖାବି କି ଆଖିର ଇ ଭିଡିଓ ନେ, ଇ ଭାଇର ଭିଡିଓ ନେ କାଏଁ ଯେ ଏତ୍କି ଜାଦା ଭ୍ୟୁଜ ଆସୁଛେ ଏତ୍କି କମ ଦିନେ। ଏବେ ଏବେ ଜଷ୍ଟ ଭାଇ ମାସେ ନି ହବା ଚ୍ୟାନେଲ କ୍ରିଏଟ କରିକିନା, ହେଲେ 15ଟା କି 16ଟା ଭିଡିଓ ଅପଲୋଡ କରିଛନ୍। ଆଉ ସବସ୍କ୍ରାଇବର ଦେଖବ 74,000, 74,000, ମତଲବ ଦିନ କେ ଦିନ ଭାଇ 5,000 10,000 ସବସ୍କ୍ରାଇବର ବଢୁଛେ ଦିନ କେ ଦିନ, ଅଧିକ ସେ ବଢୁଛେ, ତାର କମ ନାଇଁ। ଦିନ କେ ଦିନ 10,000 15,000 ସବସ୍କ୍ରାଇବର ଏଇ ଟାଇମ ନେ ବଢୁଛେ ଭାଇରଟା। ଆଉ 16ଟା ଭିଡିଓ ଅପଲୋଡ ହେଇଛେ। ଆଉ ଚ୍ୟାନେଲର ନାଁ ଦେଖଲ, ଆଉ ଦେଖବ ବେଲେ ଗୋଟେ ମାସ ଆଗରୁ ଭିଡିଓଟା ଅପଲୋଡ ହେଇଥିଲା, ମୁଁ ଫାର୍ଷ୍ଟ ଟାଇମ ଓଡ଼ିଆର ଭ୍ଲଗ କରିଲି, ଠିକ ଅଛି। ଆଉ ସେନ ଭାଇ ଦେଖ ବେଲେ 51,000 ଭ୍ୟୁ ଅଛି। ତାପରେ ଅଛି ଓଡ଼ିଶାରୁ ଦୁବାଇ, ଠିକ ଅଛି, ମାଗଣା ଆଇଫୋନ ପାଏ ଆସିଲା ତାପରେ କଣ, ତ ଏଇଟା ଦେଖୁଥିବ ଟାଇଟେଲ ଲେଖା ହେଇଛେ। ତ ଭାଇ ଆଖିର ଏତ୍କି ସାରା ଭ୍ୟୁଜ କେନ୍ତା ଆସି ଯାଉଛେ ଭାଇ ଚ୍ୟାନେଲ ନେ, ଏତ୍କି ସାରା ଭ୍ୟୁଜ କେନ୍ତା ଆସୁଛେ ନୂଆ ଚ୍ୟାନେଲ ନେ? ଆଉ ଭିଡିଓ ବି ସେତ୍କି ଅପଲୋଡ ନାଇଁ ହେଲା, ନୂଆ ଚ୍ୟାନେଲ ନେ, ଫିର ଏତ୍କି ଭ୍ୟୁଜ କେନ୍ତା ଆସୁଛେ? ଭାଇ ମୁଇଁ ତମକେ ବହୁତ ସାରା ଭିଡିଓ ନେ କହିଛେ ନା ବି, ଆଉ ଭିଡିଓ ନେ ବି ତମକେ କହୁଛେ କି ତମର ଭିଡିଓ କେ ଲୋକ କାଏଁ ଯେ ଦେଖବେ, ତମର ଭିଡିଓ କେ କାଏଁ ଯେ ଦେଖବେ? ତ ତମର ଭିଡିଓଟା କିଛି ୟୁନିକ୍ ଥିବାର ଅଛି, ତମର ଥମ୍ବନେଲଟା କିଛି କ୍ଲିକ୍ ବେଟ୍ ରବାର ଅଛି, କିଛି ୟୁନିକ୍ ଦିଶବାର ଅଛି। ମତଲବ ଯାହାର ପାଖେ ବି ତମର ୟୁଟ୍ୟୁବ ହଉଛେ, ତମର ଭିଡିଓଟାକେ ୟୁଟ୍ୟୁବ କାର ପାଖେ ରିକମେଣ୍ଡ ନେ ପଠେଲା, କାର ବ୍ରାଉଜ ଫିଚର ନେ ପଠେଲା, ଭାବି ନିଅ କାକେ ସଜେସନ ନେ ପଠେଇଦେଲା, କାର ଭିଡିଓ ତଲେ ବି ପଠେଇଦେଲା। ତ ବହୁତ ସାରା ତରିକା ନେ ୟୁଟ୍ୟୁବ ହଉଛେ ତମର ଭିଡିଓ କେ ଅଲଗା ଅଲଗା ଲୋକର ପାଖେ ପହଞ୍ଚା, ମତଲବ ପଠେଇସି। ହେଲେ ତମର କାଣା ଦିସି? ତମର ଥମ୍ବନେଲଟା ଦିସି। ଆଉ ଇନର ଥମ୍ବନେଲ ତମେ ଦେଖିଦବ ଫାର୍ଷ୍ଟ ଟାଇମ ଆମର ଓଡ଼ିଶାରୁ ଯଦି ତମେ ଦେଖୁଛ ୟା ଫିର ବାହାରୁ ବି ଦେଖୁଥିବ, ଭାଇ ଥମ୍ବନେଲ ଦେଖିଲା ପରେ ତମେ କ୍ଲିକ୍ କରବ, ମତଲବ କ୍ଲିକ୍ କରବ। ଆଉ ଭିଡିଓ ଇ ସାରା ଯେନ୍ ଭିଡିଓ ନେ ଭ୍ୟୁଜ ଆସବାର 100% ଚାନ୍ସ ହଉଛେ ଭାଇ ଥମ୍ବନେଲ ର ଲାଗି। କାଏଁ କାଜି କି ବେଲେ ଇ ଭାଇ ହଉଛେ ଆମର ଓଡ଼ିଶାର, ଓଡ଼ିଆ ନେ ଭିଡିଓ ବନାସନ୍। ତ ଇ ଭାଇ କାଣା ହଉଛେ ଆଫ୍ରିକା ଯାଇଛନ୍ ହେଲା, ଆଫ୍ରିକା କେ ଯାଇକିନା ଆଫ୍ରିକାର ଯେନ୍ ଲୋକ ମାନେ ଅଛନ୍, ତ ସେ ମାନଙ୍କର ଉପରେ ଭିଡିଓ ବନାଉଛନ୍। ମୁଇଁ ଥମ୍ବନେଲ ମାନେ ଇନ ତମକେ ଦେଖେଇଦେବି। ତ ଇନ ଦେଖବ ବେଲେ ବି ରିସେଣ୍ଟ ମୁଇଁ ତମକେ ଭିଡିଓ କହି ଦଉଛେ। ତ ଇନ ଦେଖୁଥିବ 14 ଘଣ୍ଟା ଆଗରୁ ଭିଡିଓଟା ଅପଲୋଡ ହେଇଛେ, ଆଉ ଭ୍ୟୁଜ ଦେଖ 1,72,000 ଭ୍ୟୁ। ମୁଇଁ ଟିକେ ତମକେ ପ୍ଲେ କରିକିନା ଦେଖାଇ ବି ଦଉଛେ କେନ୍ ଟାଇପର ଭିଡିଓ ବନାସନ୍ ହେଲା।
Love you. Rani Panda. Rani Panda, Rani Panda ଦେଖୁଛୁ ହେଲେ ମୋ ଭିଡିଓକୁ ଖରାପ ଭାବିବନି, ମୁଁ ଟିକେ ମଜାକ କରୁଛି। ରାନୀ ପଣ୍ଡା।
ତ ଇଟା ମନ ଦେଖବାକେ ଲୋକ କେ ବି ପସନ୍ଦ ଲାଗସି, କାଁଚ କି ଇ ମନେ ଭାଇ ଆଫ୍ରିକାନ ଲୋକ ହେ, ବୁଝଲ କି ନାଇଁ? ତ ଇ ମନେ କେନ୍ତା କଥା ହଉଛନ୍, ଆମର ଓଡ଼ିଆ କଥା କହି ପାରବେ କି ନାଇଁ, କେନ୍ତା ଦିଶୁଛନ୍, କେନ୍ତା ଜିନିଷ ମାନେ ପିନ୍ଧୁଛନ୍, ତ ଇଟା ବି ଲୋକେ ମେନ୍ ଜିନିଷଟା ଭିଡିଓ ରିଚ୍ କାଏଁ ଯେ ବଢସି, ତମର ଭିଡିଓ ନେ ज्यादा ଟାଇମ ଲୋକ ଯଦି ଏଙ୍ଗେଜ ରହିବେ, ज्यादा ଟାଇମ ତକ ଯଦି ୱାଚ୍ ଟାଇମ ଯଦି ଭିଡିଓ ନେ ଆଚ୍ଛା ଖାସା ମିଲୁଛେ, ତ ଭାଇ ତମର ରିଚ୍ ହଉଛେ ବହୁତ ज्यादा ବଢସି। ତ ମେନ୍ ଜିନିଷ ତ ତମର ଆସି ଯାଇସି ଥମ୍ବନେଲ। ଫାର୍ଷ୍ଟ ତ ଲୋକ କେ କ୍ଲିକ୍ କରବା ପଡବା, ତ ସେଥିଲାଗି ଥମ୍ବନେଲଟା ସବସେ ବେଟର ହବାର ଅଛି। ଆଉ ଥମ୍ବନେଲ ଦେଖ ଭାଇ କେନ୍ତା ବନଉଛନ୍, ତମେ ନିଜେ ଦେଖ। ମୁଇଁ ନିଜେ ଯେନ୍ତା ମୋର ପାଖ ବ୍ରାଉଜ ଫିଚର ନାଇଁ ତ ଭାଇ ମୁଇଁ ନିଜେ ଫାର୍ଷ୍ଟ ଟାଇମ ଯେନ୍ତା ଭିଡିଓ ଦେଖିଲି ସେନ୍ତା କ୍ଲିକ୍ କଲି, ସେଟା ତମେ କରି ନାଇଁ ଜାନବାର ଭାଇ, ସେଥିଲାଗି ତମର ଭିଡିଓ ଭ୍ୟୁଜ ନାଇଁ ଆସବା। ତମେ ଦେଖ ଫାର୍ଷ୍ଟ ଇ ଭିଡିଓ ନେ ତମେ ବହୁତ କିଛି ଶିଖି ପାରବ। ତ ଇନ ଦେଖବ ବେଲେ ଥମ୍ବନେଲଟା ଦେଖ, ଭୂତ ଦୁନିଆକୁ ଆସିଛି ମୁଁ, ମତଲବ ଭୂତ ଦୁନିଆକୁ ମୁଇଁ ଆସିଛେ, ବୁଝିଲ କି ନାଇଁ? ଭୂତ ଦୁନିଆକୁ ଆସିଛି ମୁଁ। ତାପରେ ଇନ ଲେଖା ହେଇଛେ, ଆଉ ଇନ ତ ତମେ ଫଟୋ ମାନେ ଦେଖି ପାରୁଥିବ କିଛି କେନ୍ ପ୍ରକାର ଲେଖା ହେଇଛେ। ତାପରେ ଅଛେ ୱାନ୍ ଡେ ଆଗରୁ ହଉଛେ ଭିଡିଓ ଅପଲୋଡ ହେଇଛେ, 1,80,000 ପ୍ଲସ୍ ମତଲବ ଭ୍ୟୁଜ ଆସିଛେ। ସେ ନ ଲେଖା ହେଇଛେ ଆଫ୍ରିକା ସ୍ଥାନୀୟ ଆଦିବାସୀ ବଜାର, ଓଡ଼ିଆ ଇନ୍ ଆଫ୍ରିକା। ତ ଏଇଟା ବି ତମେ ନିଜେ ଦେଖ, ଆଫ୍ରିକାନ ଲୋକ ମନକେ ଦେଖବାଲେ ଆମର ଓଡ଼ିଶାର ଲୋକ ଇ ବ୍ଲଗ କେ ज्यादातर ଦେଖୁଛନ୍। ତ ଭାଇ ଆମର ଓଡ଼ିଶାର ପିଲା ବାହାର କେ ଯାଇଛେ, ଲୋକ କେନ୍ତା ଅଛନ୍, କାଣା କହୁଛନ୍, ତ ତମେ ଭିଡିଓ କେ ପ୍ଲେ କରିକିନା ଦେଖା ବି ଦଉଛେ।
ଇ ଭିଡିଓର ଥମ୍ବନେଲ ତମେ ନିଜେ ଦେଖ କାଣା ଲେଖା ହେଇଛେ, ଦୁନିଆର ସବୁଠାରୁ ଡେଞ୍ଜରସ୍ ଆଦିବାସୀ। ଆଉ ଭାଇ ସେ ଯେନ୍ ପାର୍ଟି ନେ ଏଡେ ଏଡେଟା କାଣା କାଣା ପିନ୍ଧିଛନ୍ ଭାଇ, ସେଟା ମନକେ ଥମ୍ବନେଲ ନେ ଲଗା ହେଇଛେ। ଆଉ ଇଟା ରିଅଲ ଜିନିଷ, ଥମ୍ବନେଲ ନେ ଯେନ୍ ଜିନିଷଟା ଲଗା ହେଇଛେ ସେଟା ଭିଡିଓ ନେ ବି ସେ ଜିନିଷଟା ହିଁ ଅଛେ। ଆଉ ତମେ ଦେଖ ଥମ୍ବନେଲ ନେ କେନ୍ତା ବନା ହେଇଛେ, ଥମ୍ବନେଲ କେନ୍ତା ଲେଖା ହେଇଛେ। ତ ଇଟା ବି କ୍ଲିକ୍ କରିକିନା ମୁଁ ତମକେ ଦେଖେଇ ଦଉଛେ।
ଆଉ ମୋ ବସ୍ ଜର୍ଣ୍ଣି। ସୋ ଏବେ ଏମିତି ଲିପ୍ କ୍ଲିପ୍ ଲଗାଯାଏ, ଏମିତି ଲିପ୍ କ୍ଲିପ୍ ସମସ୍ତେ ଏଠି କମ୍ପଲସରି ଅଛି, ଯିଏ ବାହା ହବ ସିଏ ଏମିତି ଲିପ୍ କ୍ଲିପ୍ ତାକୁ ଲଗେଇତେ ହବ।
ଲିପ୍ କ୍ଲିପ୍ ମତଲବ ଯେ ବିହା ହବା ତ ସେ ଲିପ୍ କ୍ଲିପ୍ ଲଗାବା ପରେ ଏଇଟା ପୁରା କଟିଂ ହେଇକିନା। ତ ଦେଖ ଏଇ ଟାଇପର ଜିନିଷ ମାନେ ଗୋଟେ ୟୁନିକ୍ ନା ଭାଇ, ଗୋଟେ ନୂଆ ଜିନିଷ ଆମର ଓଡ଼ିଶାର ଲୋକ ବି ଦେଖୁଛନ୍, ଇ ଭାଇ ଯାଇକିନା ଦେଖାଇ ପାରୁଛନ୍। ଆଉ ଥମ୍ବନେଲ ବି ସେନ୍ତା ଜିନିଷଟା ବନଉଛନ୍, ତ ଯାହାର ପାଖେ ବି ଭିଡିଓ ଯିବା ତ ଲୋକ କ୍ଲିକ୍ କରୁଛନ୍, ତାହାର ଦ୍ୱାରା ତମର CTR high ହଉଛେ, ତାହାର ଦ୍ୱାରା ଭିଡିଓ ନେ ज्यादा ଟାଇମ ଲୋକ ଦେଖୁଛନ୍, ୱାଚ୍ ଟାଇମ ମିଲୁଛେ ଭିଡିଓ ନେ, ତ ଭାଇ ଭିଡିଓଟା ରିଚ୍ ज्यादा ବଢୁଛେ, ଥମ୍ବନେଲ ନେ କ୍ଲିକ୍ ଆସୁଛେ, ୱାଚ୍ ଟାଇମ ज्यादा ମିଲୁଛେ, ତ ଭାଇ ଭିଡିଓ ଭାଇ ଧୀରେ ଧୀରେ ଭାଇରାଲ ହେଇଯାଉଛେ। ଆଉ ତମେ ଦେଖ
30ଟା 40ଟା ଗାଈ ନେଇକି ଯିବେ, ସାଉଥ ସୁଡାନ ବର୍ଡର ସେପଟେ ଦେଇଦେବେ, ଆଉ ଏଇ ବନ୍ଧୁକ ଗୋଟେ ନେଇକି ଆସିବେ। ତ ଏଇଟା ହଉଛି।
ତ ବହୁତ ସାରା ଏନ୍ତା ଭିଡିଓ ଅଛି, ତମେ ଚ୍ୟାନେଲ କେ ଯାଇକିନା ଚେକ୍ ଆଉଟ୍ ବି କରବ, ମୁଁ ଟ୍ରାଭେଲର ବୋଲିକିନା ସାଇଡ ନା ତମେ ଦେଖି ପାରୁଥିବ। ବହୁତ ହି କମ ଭିଡିଓ ହେଇଛେ, 16ଟା ଭିଡିଓ ଅପଲୋଡ ହେଇଛେ, 74,000 ସବସ୍କ୍ରାଇବର ବି ହେଇସାରିଲା ନା। ଆଉ ଇନ ତମକେ ଏବେ କହି ଦଉଛେ, ମୋବାଇଲଟା ରଖୁଛେ, ତମେ ଫାଷ୍ଟ ବୁଝ କି ଭାଇଟା ଆକ୍ଚୁଆଲି କାଣା କରୁଛନ୍ ତ ଏତକି ज्यादा ଭ୍ୟୁଜ ଆସୁଛେ ଏତକି କମ ଭିଡିଓ ନେ। ଭାଇ ଫାଷ୍ଟ ତ ଥମ୍ବନେଲ ଭାଇ ଫାଷ୍ଟ ତ କିଛି ୟୁନିକ୍ କରୁଛନ୍, କାଁ କି ଆମର ଓଡ଼ିଶାରୁ ଖାସ କରିକିନା ଏନ୍ତା ଭିଡିଓ ज्यादा କିଏ ବି ଅପଲୋଡ ନାଇଁ କରବା, ୟା ଫିର ମୋର ମୁଇଁ ତ ନାଇଁ ଦେଖଲାର କି କିଏ ଏନ୍ତା ଟାଇପର ଭିଡିଓ ଅପଲୋଡ କରୁଛେ। ତ ଭାଇ ଆମର ଓଡ଼ିଶାର ଲୋକ ବି ଦେଖବା ଲାଗି ଚାହୁଁଛନ୍ କି ବାହାର ଲୋକ କେନ୍ତା କରୁଛନ୍, କାଣା ରହୁଛନ୍, କେନ୍ତା ଜିନିଷ ମାନେ ପିନ୍ଧୁଛନ୍। ଆମର ଯେନ୍ ଆଦିବାସୀ ଟାଇପର କଲଚର କେ ବାହାରିଆ ଲୋକ ମାନେ ଦେଖସନ୍, ଭାବି ନିଅ କି USA, London, ବାହାର ଲୋକ ମାନେ ଯେନ୍ତା ଆମର ଇଆଡ଼ର କଲଚର କେ ଦେଖସନ୍, ଇଆଡ଼ର ଖାନ ପାନ କେ ଦେଖସନ୍, ତ ସେନ୍ତା ପୁରା ଭାଇ ଆମର ଓଡ଼ିଶାର ଲୋକ ବି ଦେଖୁଛନ୍ କି ଟୁନେ କାଣା ଏନ୍ତା ପିନ୍ଧିଛନ୍, ବାଲ କେନ୍ତା ଏନ୍ତା ଅଛେ, ଏନ୍ତା ଜିନିଷ ମାନେ କାଁ ରହୁଛନ୍, ତ ତମେ ନିଜେ ଭାବ ନା। ତ ମେନ୍ ଜିନିଷଟା ଏଇଟା ଭାଇ। ଆଉ ମେନ୍ ଜିନିଷଟା ଥମ୍ବନେଲଟା ବହୁତ ହି ଖତରନାକ ଭାଇ ବନଉଛନ୍, ତାହାର ଦ୍ୱାରା ଭାଇ CTR high ହଉଛି, CTR click through rate. ଆଉ ମୁଇଁ ତମକେ ବାର ବାର କହିସି କି ତମର CTR ଭାଇ ଭିଡିଓର ଯଦି ରହିଛେ ତ ତମର ଭିଡିଓଟା ଚାଲବାଟା ଗ୍ୟାରେଣ୍ଟି ଚାଲବା। ମୋର ବି CTR high ରହୁଛେ, ମୋର ବି CTR 8%, 9%, 10% ରହୁଛେ। ତ ତମର ମେନ୍ ଜିନିଷ ଭାଇ ଥମ୍ବନେଲ ସୁଧାର, ଏନ୍ତା କିଛି କର, କିଛି ଏନ୍ତା ୟୁନିକ୍ ଜିନିଷ ଆଡ କର, କିଛି ୟୁନିକ୍ ଦେଖାବା କୋଶିଶ କର, ଯାହାର ଦ୍ୱାରା ନୂଆ ଅଡିଏନ୍ସ ପାଖେ ଯଦି ୟୁଟ୍ୟୁବ ତମର ଭିଡିଓ କେ ପଠାବା ତ ସେ ଭାଇ କ୍ଲିକ୍ କରବା, ଯେନ୍ତା କି ଆମେ ଇ ଭାଇର ଭିଡିଓ କେ କ୍ଲିକ୍ କରୁଛୁ ଦେଖବାର ଲାଗି। ଆଉ ସେ ଭିଡିଓ ନେ ୱାଚ୍ ଟାଇମ ବି ମିଲୁଛେ, ज्यादा ଟାଇମ ଆମେ ଦେଖୁଛୁ ବି, ମତଲବ ଜାନବା ଲାଗି ଚାହୁଁଛୁ କି ଲୋକ ସେ ଭାଇ କାଣା କରୁଛନ୍, ଫିର ଯାଇକିନା ଆମର ଓଡ଼ିଶାର କଥା କହିବାର ଲାଗି ସେମାନକେ କହିବାର ଲାଗି ଚାନ୍ସ ଦଉଛନ୍, ତ ଆମର ଓଡ଼ିଶାର କିଛି କଥା ବି ଶିଖାବା ଲାଗି କୋଶିଶ କରୁଛନ୍। ତ ଏଇ ପ୍ରକାର ଜିନିଷ ମତଲବ ଲୋକ ज्यादा ଟାଇମ ଦେଖୁଛନ୍, ମେନ୍ ଜିନିଷଟା ୱାଚ୍ ଟାଇମ ମିଲୁଛେ ଭିଡିଓ ନେ, ତାହାର ଦ୍ୱାରା ଭିଡିଓର ରିଚ୍ ବଢୁଛେ। ମେନ୍ ଜିନିଷ ହଉଛେ CTR। CTR କେବେ ହାଇ ହେବା? ଯେତେବେଳେ ତମର ଥମ୍ବନେଲ ବେଟର ରହବା, ଯାହାର ପାଖେ ବି ଭିଡିଓ ଯିବା ତ ज्यादातर ଲୋକ କ୍ଲିକ୍ କରବାର ଅଛି। ଆଉ ମେନ୍ ଜିନିଷଟା କାଣା, ୱାଚ୍ ଟାଇମ ମିଲବାର ଅଛି, ज्यादा ଟାଇମ ଲୋକ ତମର ଭିଡିଓ ନେ ଦେଖବାର ଅଛି। ତ ତମର ଭିଡିଓ କେବେ ज्यादा ଟାଇମ ଲୋକ ଦେଖବେ? ଯେତେବେଳେ ତମର ଭିଡିଓଟା ଭଲ ରହବାର ଅଛି, ଲୋକକେ ପସନ୍ଦ ଲାଗବାର ଅଛି। ତ ସେ ଜିନିଷଟା ଟ୍ରାଏ କର। ଆଉ ୟୁଟ୍ୟୁବ ନେ ଏନ୍ତା କିଛି ଟ୍ରିକ୍ ନେଇ ନା କି ଯାହାର ଦ୍ୱାରା ତମେ ଭିଡିଓ ଅପଲୋଡ କରିଦେଲେ ଭିଡିଓ ଭାଇରାଲ ହେଇଯିବା। ଭାଇ ମେହନତ ସବକେ କରବାକୁ ପଡସି। ଆଜ କେ ତମେ ଯେତେ ବଡ ବଡ ଷ୍ଟାର ଦେଖୁଛ ସବେ ଭାଇ ଜିରୋ ରୁ ଷ୍ଟାର୍ଟ କରିଥିଲେ, ଆଉ ଆଜ କେ ଦେଖ ମିଲିୟନ ମିଲିୟନ ଭ୍ୟୁଜ ଆସୁଛେ, ମିଲିୟନ ମିଲିୟନ ସବସ୍କ୍ରାଇବର ଅଛି। ତ ଭାଇ ସେମାନେ ବି ଦିନେ ଜିରୋ ରୁ ଷ୍ଟାର୍ଟ କରିଥିଲେ, ଆଉ କିଛି ତାଙ୍କର ବି କିଛି ୟୁନିକ୍ ଷ୍ଟାଇଲ ଅଛି, କିଛି ୟୁନିକ୍ ଦେଖାଲେ, କିଛି ଅଲଗା କଲେ, କିଛି ଅଲଗା ପ୍ରକାର ଥମ୍ବନେଲ କ୍ରିଏଟ କଲେ, ତାହାର ଦ୍ୱାରା ଲୋକ ଆଜକେ ଭାଇ ତାଙ୍କେ ଲାଖ ଲାଖ ଲୋକ, ମିଲିୟନ ମିଲିୟନ ଲୋକ ଦେଖୁଛନ୍। ତ ସେଟା ତମେ ନିଜେ ବୁଝ। ଆଉ ଏନ୍ତା କିଛି କମେଣ୍ଟ, ମତଲବ କମେଣ୍ଟ ବହୁତ ଲୋକ କମେଣ୍ଟ କରୁଛନ୍ କି ଭାଇ ଆମକେ ଟ୍ରିକ୍ସ ଦି ଦିଅ, କେନ୍ତା କଲେ ଭାଇରାଲ ହେଇଯିବା, କେନ୍ତା କଲେ ଭ୍ୟୁଜ ଆସବା। ଭ୍ୟୁଜ ଆନବାର ଅଛି, ଥମ୍ବନେଲ କେ ବେଟର କର ଆଉ ତମର ଭିଡିଓର କଣ୍ଟେଣ୍ଟ କେ ज्यादा ବେଟର କର, ଯେନ୍ଟା ଲୋକ କେ ପସନ୍ଦ ଲାଗୁଛେ। ଗ୍ୟାରେଣ୍ଟି ଦେଇକିନା କହୁଛେ ଭାଇ ତମର ଭିଡିଓଟା ଭାଇରାଲ ହବା। ତ ସେଥିଲାଗି ଧ୍ୟାନ ଦିଅ। ଆଉ ଇ ଭାଇର ଚ୍ୟାନେଲ କେ ଭିଜିଟ କର, ତମେ ନିଜେ ଦେଖ, ତମେ ନିଜେ ଦେଖ। ଯଦି ଭିଡିଓ କେ କ୍ଲିକ୍ କରବ କି ନାଇଁ, ତମେ ମିନିମମ୍ ମୁଇଁ କହୁଛେ 10 ମିନିଟର ଭିଡିଓ ଯଦି ଅଛି ତ 5 ମିନିଟ କମ ସେ କମ ତମେ ଗ୍ୟାରେଣ୍ଟି ଦେଇକିନା ତମେ ଦେଖବ। କାଁ କାଜି ଦେଖବ? ଭିଡିଓ ନେ କିଛି ଏନ୍ତା ୟୁନିକ୍ ଅଛି ଯେନ୍ ଜିନିଷଟା ଆମେ ନେଇ ଦେଖଲା, ତ ସେ ଜିନିଷଟା ଆମକେ ଦେଖବା ଲାଗି ମିଲୁଛି, ଯେନ୍ ଜିନିଷଟା ଲୋକ ଦେଖୁଛନ୍, ତ ସେ ଜିନିଷଟା କିଛି ୟୁନିକ୍ ଭାଇକେ ବନଉଛେ, ଯାହାର ଦ୍ୱାରା ଭାଇ ଏତକି ज्यादा ଜଲ୍ଦି ହଉଛେ ଗ୍ରୋ ମିଲଲା, ଚ୍ୟାନେଲ ନେ ଗ୍ରୋଥ ମିଲଲା, ବୁଝିଲ କି ନି? ଆଉ ଏତକି କମ ଭିଡିଓ ନେ ଏତକି ज्यादा ସବସ୍କ୍ରାଇବର ବଢି ଗଲେ, ଆଉ ଏତକି ଲାଖ ନେ 1.5 ଲାଖ 2 ଲାଖ ଭ୍ୟୁ ପର ଭିଡିଓ ନେ ଆସୁଛି 24 ଆୱାର ଭିତରେ। ତ ଏଇଟା ତମେ ନିଜେ ଜାନ, ଥମ୍ବନେଲ କେ ସୁଧରାଅ, ଭିଡିଓ କଣ୍ଟେଣ୍ଟ କେ ଠିକ କର, ଯେନ୍ଟା ଲୋକ କେ ପସନ୍ଦ ଲାଗୁଛେ ସେ ଜିନିଷଟା ବନାଅ। ସୋ ଆଜି ଭିଡିଓ ଯଦି ଭଲ ଲାଗିଛି ଭିଡିଓ କୁ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ବି ସବସ୍କ୍ରାଇବ ଜରୁର କରବ। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।